ନା ସବୁ ଆସି ପିଲାମାନେ।
ଓ, ଯୋଉ ପାଣି ହେଠି ଯୋଉ ସାଉଣି ଦେଖାଯାଉନି?
ହଁ।
ରୋଡ ଡାଇରେକ୍ଟ ପଡିଛି, ସେଇପଟେ ବୁଲିକିରି ଯିବେ।
ମାନେ କ'ଣ ବୋଟିଂ ଫୋଟିଂ ନାହିଁ, ଖାଲି ଏମିତି ବୁଲାବୁଲି ଆଉ ନା?
ବୁଲାବୁଲି କ'ଣ, ତମେ ତ ସେ ପାଣି ଦେଖିକିରି ଫଟୋ ଉଠାଉନ୍ତି ସବୁ ପିଲା ସେଠି।
ଭଲ ଜାଗା ନା?
ହଁ।
ଚାଲ, ମାଉସୀ କହିଲେ ଟିକେ ଆଗକୁ ଯିବା। ଆଉ ଦେଖନ୍ତୁ, ଏମିତି କିଛି ଦେଖନ୍ତୁ, ପାଣିଟା ପୁରା ବ୍ଲୁ ବ୍ଲୁ ଲାଗୁଛି। ୱାଓ, କି ସୁନ୍ଦର ଦୃଶ୍ୟ, କେତେ ଭଲ ଲାଗୁଛି, ୱାଓ। ଦେଖିପାରୁଥିବେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ ଆଇଛୁ ଆଜି ଆମେ ତାପଙ୍ଗ ନିଜିଗଡ଼ ଖୋର୍ଦ୍ଧାକୁ, ଗୋଟେ ସୁନ୍ଦର ଲୋକେସନ୍। ମାନେ ମୁଁ କିଛିଟା ଇନଷ୍ଟାଗ୍ରାମ ଫଟୋ ଭିଡ଼ିଓ ଦେଖିକି ଆଉ ରହି ନପାରିଲୁ, ସିଧା ଫଟଫଟ ଦୌଡ଼େଇକି ଗୁଡୁ ମୁଁ ସିଧା ପଳେଇ ଆସିଲୁ। ଆଉ ଏଇଟା ହେଉଛି ଷ୍ଟାର୍ଟିଂ ୟା, ଏଇଟା ଦେଖିପାରୁଥିବେ ଏମିତି କିଛି ଏଇଭଳିଆ ଷ୍ଟାର୍ଟିଂରେ। ୟା ପଛ ଭ୍ୟୁଟା ନା, ମାନେ ଏଇଟା ଗୋଟେ ଖଣି ଆକ୍ଚୁଆଲି। ଖଣିଟାକୁ ଯେଉଁ ପଥର ଖୋଳିକି ଯେଉଁ ଖାଲ ହେଇଯାଇଛି, ଗୋଟେ ଭଲ ଆଇଲ୍ୟାଣ୍ଡ ଭଳିଆ ଲାଗୁଛି। ଆଉ ପାଣିଟା ପୁରା ଗ୍ରୀନ୍, ମାନେ ବ୍ଲୁ ପାଣି ଭଳିଆ। ତ ମୁଁ ଆପଣଙ୍କୁ ଏକ ଏଇଟା ହେଉଛି ସାମ୍ନାଟା, ପଛପଟକୁ ନେଇଯିବି। ଭଲ ସୁନ୍ଦର ଦୃଶ୍ୟ। ମୋର ତଣ୍ଟି ବହିଛି, ଏ ତଣ୍ଟି ବହିଛି କହିବେନି, ତଣ୍ଟି ବହି ଜଣାପଡ଼ୁଛି? ଜଣାପଡ଼ୁନି ନା? ହଁ, ଯାଇ ହଉ। ଆଉ ପଛରେ ଅତି ସୁନ୍ଦର ଦୃଶ୍ୟ, ଲାଷ୍ଟ ଯାକେ ଦେଖନ୍ତୁ, ଦେଖିକି ଆପଣମାନେ ଖୁସି ହେଇଯିବେ। କେତେ ବଢ଼ିଆ ଲୋକେସନ୍ ଅଛି, ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଛୋଟ ଝିଲଟେ ଗୋଟେ, ଯେମିତି ମାନେ ଆମର ଦେଖିପାରୁଥିବେ ଏମିତି ମାନେ ଖଣି, ମାନେ ଗୋଟେ ବଡ଼ ପାହାଡ଼କୁ ଖୋଳିକି ଯେଉଁ ପଥର ହେରିକା ନେଇଯାଇଛନ୍ତି, ତ ସେଇଟା ଗୋଟେ ଭଲ ଖଣି, ମାନେ ଇଏ ହେଇଯାଇଛି ଗୋଟେ ଝିଲ ଟାଇପ୍ର। ମାଉସୀ, ଏ ଯେଉଁ ସେଲ୍ଫି ଫେଲ୍ଫି ପଏଣ୍ଟ ଉଠେଇବାକୁ ଏ ଯେଉଁ ଝିଲ ଟାଇପ୍ର, ଏଇଟା କେଉଁ କର ସାଇଡ଼୍ରେ?
ୟା ଉପରକୁ ଯିବା ତ ବାଟଟା।
ନା, ଉପରକୁ ନୁହଁ, ମୁଁ ଗୋଟେ ଫଟୋ ଉଠଉନା ସବୁ ଆସି ପିଲାମାନେ।
ଓ, ଯୋଉ ପାଣି ହେଠି ଯୋଉ ସାଉଣି ଦେଖାଯାଉନି?
ହଁ।
ରୋଡ ଡାଇରେକ୍ଟ ପଡିଛି, ସେଇପଟେ ବୁଲିକିରି ଯିବେ।
ମାନେ କ'ଣ ବୋଟିଂ ଫୋଟିଂ ନାହିଁ, ଖାଲି ଏମିତି ବୁଲାବୁଲି ଆଉ ନା?
ବୁଲାବୁଲି କ'ଣ, ତମେ ତ ସେ ପାଣି ଦେଖିକିରି ଫଟୋ ଉଠାଉନ୍ତି ସବୁ ପିଲା ସେଠି।
ଭଲ ଜାଗା ନା?
ହଁ।
ଚାଲ, ମାଉସୀ କହିଲେ ଟିକେ ଆଗକୁ ଯିବା। ଭିତରକୁ ନା, ଭିତରକୁ ଯିବୁ ନା? ନାଇଁ ମାଉସୀ, ଆମେ ଖାଲି ଭିଡ଼ିଓ କରିବାକୁ ଆସିଛୁ, ଆମେ ଭିତରକୁ ଯିବୁନି। ଚାଲ। ନାଇଁ, ମାଉସୀଙ୍କ କହିବା ମାନେ ତଳକୁ ପୁରା ଯିବନି, ଯାହା ଉପରେ ଫଟୋ ଉଠେଇବ, କାରଣ ଏଇଟା ଗୋଟେ ଖଣିଟେ ନାଇଁ, ଖତରା, ମାନେ ତଳେ ପଥର ବି ସବୁ ଗୋଜିଆ ଗୋଜି ପଥର ସବୁ ନାଇଁ, କେଉଁଠି କ'ଣ ଆପଣ ଜାଣିନାହାନ୍ତି। ତ ଯିବା ଦେଖିବା। ଭାଇ, ମୁଁ ଟିକେ ଆଗକୁ ଆସିଲୁ, ଆଉ କେତେ ସୁନ୍ଦର ଜାଗା ଦେଖ, ୱାଓ, ମସ୍ତ ହେଇଛି। ମାନେ ପୁରା ଖଣି ଏରିଆ ଏଇଟା, ଚାରିଆଡ଼େ ଖାଲି କସର ମେସିନ୍ ପଡ଼ିଛି, ଆଉ ବଡ଼ ବଡ଼ ପଥର କାଟିକି ଯେଉଁ କଳା ମୁଗୁନି ପଥର, ଗୋଟେ ଅଲଗା ଭ୍ୟୁ, ମାନେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଙ୍କୁ କିଛି ପଚାରିଲୁ, ସେ କହିଲେ ଭାଇ ଗାଡ଼ି ବାଇକ୍ ତ ଆଗକୁ ଯିବନି, ଏଠି ରଖିକି ଚାଲିକି ଯିବାକୁ ପଡ଼ିବ। ଆସ, ଇଏ ଆମ ହିରୋ, ଚାଲ। ଫାଇନାଲି ଭାଇ ପହଞ୍ଚିଗଲୁ ଆମେ ତାପଙ୍ଗ ନା ତପଙ୍ଗ, ତାପଙ୍ଗ ବ୍ଲୁ ଯେଉଁ ନେଳି ପାଣି ଦେଖିପାରୁଥିବେ, ଅତି ସୁନ୍ଦର ଜାଗା। ୱାଓ, କେତେ ବଢ଼ିଆ ଲାଗୁଛି ଦୃଶ୍ୟ। ଏଇଟା ତ ଅଛି ଟେଲର, ମାନେ ଗୋଟେ ସାଇଡ଼୍ ଘର, ସେକରୁ ଗଲେ ଯେଉଁ ଫଟୋ ପଏଣ୍ଟଟା ସେକର ସାଇଡ଼୍ରେ ଅଛି। ଯାଉଛୁ ସେକରକୁ ଯିବୁ, ଆପଣ ପାଇଁ ଗୋଟେ ସୁନ୍ଦର ଭ୍ୟୁର ଦୃଶ୍ୟ ଦେଖେଇବୁ। ଆଉ ବହୁତ ଭଲ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ଖଣିଟା ଯେଉଁ ପଥର କାଟିକି ମାନେ ଗୋଟେ ଭଲ ଲୋକେସନ୍ ହେଇଯାଇଛି। ବନ୍ଧୁଗଣ, ଦେଖିପାରୁଥିବେ ମୋ ପଛକରେ କେତେ ସୁନ୍ଦର ଦୃଶ୍ୟ, ମାନେ ଗୋଟେ ଆଇଲ୍ୟାଣ୍ଡଠୁ ବି କମ୍ ଲାଗୁନି। ଆଉ ବିଲକୁଲ ମାନେ କହନ୍ତି କ୍ୟାମେରାରେ ଆପଣଙ୍କୁ ଜଣା ପଡ଼ୁଥିବ ନାଇଁ ଜଣା ନାହିଁ, ହେଲେ ଆଖିରେ ଯେଉଁ ଦୃଶ୍ୟ ଜଣା ପଡ଼ୁଛି ମାନେ କହିଲେ ନ ସରେ। ଆଉ ପୁରା ପାଣିଟା ତଳେ ବି ପୁରା ବ୍ଲୁ ବ୍ଲୁ ଦେଖିପାରୁଥିବେ, ଅତି ସୁନ୍ଦର ଦୃଶ୍ୟ। ଭାଇ, ମୁଁ ଆମ ପାଖରେ ଏତେ ଭଲ ଦୃଶ୍ୟ ଅଛି, ଆଉ ମୁଁ ଭିଡ଼ିଓ କରିବାକୁ ଦୂର ଦୂର ବାଟ ଯାଉଛି। ଦେଖନ୍ତୁ କେତେ ସୁନ୍ଦର। ଚାଲ ତଳକୁ ଦେଖେଇବା ପାଣିଟା କେମିତି ବ୍ଲୁ ଦେଖାଯାଉଛି, ଆଉ ତଳ ଭ୍ୟୁରୁ ଉପର ଭ୍ୟୁଟା ଆହୁରି ବହୁତ ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ପିକନିକ୍ ପାଇଁ ଆଉ ଫଟୋଗ୍ରାଫି ପାଇଁ ସୁନ୍ଦର ଜାଗା। ଯିବା। ଆଉ ଦେଖିପାରୁଥିବେ ଉପରୁ ପାଣି ବି ଅଛି, ଛୋଟ ଛୋଟ ଝରଣା। ଆଉ ଦେଖନ୍ତୁ ଏମିତି କିଛି ଦେଖନ୍ତୁ, ପାଣିଟା ପୁରା ବ୍ଲୁ ବ୍ଲୁ ଲାଗୁଛି। ୱାଓ, କି ସୁନ୍ଦର ଦୃଶ୍ୟ, କେତେ ଭଲ ଲାଗୁଛି, ୱାଓ।
ଦେଖିପାରୁଥିବେ ଭାଇରେ, ଦେଖିପାରୁଥିବେ ଅତି ସୁନ୍ଦର ଦୃଶ୍ୟ, ମାନେ ଆଖିକୁ ଲାଖିଯିବା ଦୃଶ୍ୟ। କେତେ ଭଲ ଲାଗୁଛି। ପାଣିଟା ପୁରା ବ୍ଲୁ ବ୍ଲୁ ଯୁଆଡ଼େ ଦେଖିବ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି। ଭାଇ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ମଇଳା ଟିକେ ବି ନାହିଁ। ଆଉ ଚାରିକର ପଥର, କେତେ ଭଲ ଦୃଶ୍ୟ ଲାଗୁଛି ଦେଖିବାକୁ। ଇଏ ହେଉଛି ଆମର ତାପଙ୍ଗ ନିଜିଗଡ଼ ଖୋର୍ଦ୍ଧାର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ମୁଁ ତ କହୁଛି ଆସନ୍ତୁ, କେତେ ଭଲ ଜାଗାଟି ବୁଲିବାକୁ, ସାଙ୍ଗ ସହିତ ପିକନିକ୍ ଫିକନିକ୍ କରି। ଦେଖ କେତେ ବୋତଲ ଫୋତଲ ପଡ଼ିଛି ଭୋଜି ଭାତ ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ଖଣିଟାକୁ ପଥର ନେଇ ନେଇକା ଗୋଟେ ଖାଲ ହେଇଯାଇଛି, ଛୋଟ ଝିଲ ଭଳିଆ ନାଇଁ ତ? ପାଣିଟା ଯେଉଁ ଷ୍ଟକ୍ ହେଇକି ରହିଛି ଏଠି, ମାନେ ବେଶୀ କିଛି ପାଣି ଗାଧୁଆ ଗାଧି ଏମିତି କିଛି କରୁନାହାନ୍ତି ତ ପାଣିଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ପୁରା ଚୁମେଶ୍ୱରୀ ଭଳିଆ, ଅତି ସୁନ୍ଦର। ୱାଓ, ଭଲ ଲାଗୁନି? କେମିତି ଲାଗୁଛି ତୋତେ? ହଁ, ବହୁତ ବଢ଼ିଆ। ଭାଇ, କିଏ କିଏ ଆଇଛନ୍ତି ଏ ଜାଗାକୁ, କିଏ ଦେଖିଛନ୍ତି, କିଏ ଫାର୍ଷ୍ଟ ଟାଇମ୍ ଦେଖିଲେ, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଆଉ ନିହାତି ଗୋଟେ କମେଣ୍ଟ କରିଦେବେ। ଗୋଟେ କମେଣ୍ଟ ବହୁତ ଖୁସି ଲାଗିବ ପଢ଼ିବାକୁ, ଆଉ ଗୋଟେ ମୋଟିଭେଟ୍ ବି ହେବ ମଣିଷ କି ହଁ, ଭଲ ଭଲ ପାଇବା ମିଳୁଛି, ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେବ। ଦେଖିପାରୁଥିବେ, ଯିବାକୁ ମୋର ଇଚ୍ଛା ହେଉନି, ଏତିକି ସୁନ୍ଦର ଦୃଶ୍ୟ। ୱାଓ। ଭାଇରେ, ଦେଖିପାରୁଥିବେ ହେଉଛି ତଳର ଦୃଶ୍ୟ, କେତେ ଭଲ ଲାଗୁଛି। ଆଉ ପୁରା ପାଣିଟା ବ୍ଲୁ, କାଚ ମାର୍କା ସଫା। ଆରେ ମାଛ ଅଛନ୍ତି ରେ, ଦେଖୁନ ଏଇଠି ଭାଇରେ, ଭିତରେ ମାଛ ବି ଅଛନ୍ତି। ଏଇନା ଦେଖିକି କ୍ୟାମେରା ତ ଆପଣ ଦେଖିପାରିବେନି, ହେଲେ ମୁଁ ଦେଖିଲି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଭୋଜି, ଫଟୋଗ୍ରାଫ, ଇନଷ୍ଟା ଭିଡ଼ିଓ ଡାକୁଛି ତୁମକୁ, ନାଇଁ ଆସ ଭିଡ଼ିଓ କର। ଆଉ ସୁନ୍ଦର ଜାଗା। ଇଏ ହେଉଛି ତାପଙ୍ଗ, ଆଡ୍ରେସ୍ କ'ଣ? ତାପଙ୍ଗ ନିଜିଗଡ଼ ଖୋର୍ଦ୍ଧାର ଦୃଶ୍ୟ। ଇଏ ହେଉଛି ଗୋଟେ ଖଣି, ଚାରିଆଡ଼େ ଖଣି ଖଣି, ପଥରଟା ଯେଉଁ କାଟିକି ନେଇଛନ୍ତି, ଅତି ସୁନ୍ଦର ଦୃଶ୍ୟ ହେଇଛି। ଗୋଟେ ଖଣି ହେଇଛି, ଦେଖନ୍ତୁ। ୱାଓ, କେତେ ବଡ଼ ହେଇଛି ପାହାଡ଼ ଦେଖ। ମାନେ ଏଇଟା ବହୁତ ବଡ଼ ଉଞ୍ଚା, କ୍ୟାମେରା ଜଣାପଡ଼ୁଛି କମ୍, ହେଲେ ବହୁତ ବଡ଼ ଉଞ୍ଚା। ଦେଖିପାରୁଥିବେ ଭାଇମାନେ, ଝରଣା ବି ପାଣି ବହୁଛି ଏଇଠି, ଆଉ ପଥର ଭିତରୁ ପାଣି ବାହାରୁଛି। ଆଉ ସେକର ଗୋଟେ ବି ଅଛି ଏଇଠି ୱାଟରଫଲ୍, ଯେଉଁକି ଝରଣା। ଅତି ସୁନ୍ଦର ଲାଗୁଛି ଦୃଶ୍ୟ, ନାଇଁ? ବଢ଼ିଆ ଲାଗୁଛି, ଦିଲଖୁସ ହେଇଗଲା ଏ ଜାଗା ଆସିକି। ଆଉ ଏଇଟା ଏକଲା ପାଇଁ ନୁହଁ, ନାଇଁ, 4-5 ଜଣ ସାଙ୍ଗ ଆସିବ, ସବୁ ଜିନିଷ ଆଣିଦେବ, ଏଇଟା ଆରାମରେ ଭୋଜି କରିବ, ଖାଇ ପିଇକି ପୁରା ବୋବାଲ ହେଇକି ସନ୍ଧ୍ୟା ହେଇଯିବ। ଘଣ୍ଟେ 2 ଘଣ୍ଟା ରହିକି ପୁରା ଏନ୍ଜୟ କରିକି ଫଟୋ ଇନଷ୍ଟାଗ୍ରାମ ଭିଡ଼ିଓ ଫିଡ଼ିଓ କରିକି ଆରାମରେ ଯିବ। ଆଉ ଭଲ ଜାଗାଟା, ମୁଁ ତ କହୁଛି ନିହାତି ଆସନ୍ତୁ ଆଉ ଯାଆନ୍ତୁ ବୁଲିକି। ଆଉ ସମସ୍ତେ କହୁଛନ୍ତି ଭାଇ ଗାଧୁଆ ଗାଧି ଏଠି କରିବନି, କାରଣ ଖଣିଟା ନାଇଁ କିରେ, ଖାସ କରିକି ଭାଇ ମାନେ ନିଜ ଏରିଆର ନୁହଁ, ପର ଏରିଆ ଖଣି ଗାଧେଇବାଟା ବିପଦ। କାରଣ ପଥର ଏଇଟା ଗୋଟେ ପାହାଡ଼ଟେ, ପାହାଡ଼କୁ କଟା ହେଇକି ଗୋଟେ ଛୋଟ ଝିଲ ହେଇଛି, ମାନେ ଟାପୁ ଟାଇପ୍ର ହେଇଛି। ହଁ, ଆଉ ଲୋକାଲ ଲୋକ ଜାଣିଛନ୍ତି କେଉଁଠି କ'ଣ କେମିତି, କେଉଁଠି ପଥର ଅଛି କ'ଣ। ଆଉ ଚାରିଆଡ଼େ ନୋକିଲା ପଥର, ଯେହେତୁ କଳା ମୁଗୁନି ପଥର ଗୁଡ଼ା ନୋକିଲା ପଥର, ମୁଁ ତ ରିକ୍ୱେଷ୍ଟ କରୁଛି କେବେ ଏଠି ଗାଧେଇବେନି, ଖାଲି ପାଣି ସିଆଡ଼ୁ ଆଣିବେ, ଏ ଯେଉଁ ଆମର ଧୁଆ ପିଆ ପିଇ କରିବା ପାଇଁ ୟା ରୋଷେଇ କରିବା ପାଇଁ, ଏଠି ବାସନ ଧୁଆ ଧୁଇ କରିବାକୁ କାମ ଅଛି ନାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁନି? ବାহ, ଏଇଠି ଫଟୋ ଦେଖ, ଏଇ ପୋଜରେ ଫଟୋ ଉଠିବ, କେତେ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଭାଇ। ମୁଁ ଏଇଟା ତ ହେଲା ଏକର ଦୃଶ୍ୟ, ଆଉ ଆମେ ମ୍ୟାପ୍ରେ ଦେଖିଲା ପରେ ଦେଖାଉଛି ୟାଠୁ ଆହୁରି ଭଲ ଲୋକେସନଟା, ଫଟୋ ଉଠୁଛନ୍ତି ଭଲ ବୋବାଲିଆ ଜାଗାରେ। ମୋତେ ଲାଗୁଛି ସେଇ ଯେଉଁ ରାସ୍ତାଟା ଅଛି ହେକରେ, ଦେଖିବା ଯିବା ବୁଲିକି ଚେଷ୍ଟା କରିବା ହେକରକୁ। ଆଉ ଆସିବେ ଏଇ ଜାଗାକୁ ପିକନିକ୍ କରିବା ପାଇଁ, ଭଲ ଜାଗାଟା ନାଇଁ, ଭଲ ଶାନ୍ତି ଶୃଙ୍ଖଳା, କେହି ନାହାନ୍ତି, ଆରାମରେ ଭୋଜି ଭାତ କରି ଖାଇ ପିଇକି ଯିବେ। ଭାଇ ମୁଁ ଏଠି ଫିଲ୍ମ ବି ମଧ୍ୟ ବହୁତ କେତେଟା ସୁଟିଂ ହେଇଛି, କାରଣ ମୁଁ ଆଜି ନୁହଁ, ବର୍ଷେ 8 6 ମାସ 8 ମାସ ପୂର୍ବରୁ ଆସିବାକୁ କହୁଥିଲି। ତ ଏଠି ଫିଲ୍ମ ବି କିଛି ସୁଟିଂ ହେଇଛି। ତ କିଏ ମାନେ ଜାଣିଛନ୍ତି କେଉଁ କେଉଁ ଫିଲ୍ମ, ଟିକେ କମେଣ୍ଟ କରିଦେବେ। ଦେଖିପାରୁଥିବେ ଉପରୁ କିଛି ଦୃଶ୍ୟ ଏଇଭଳିଆ, ପୁରା ନୀଳ ନୀଳ ପାଣି, ଯୁଆଡ଼େ ଦେଖିବ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା। ହଉ ଯିବା, ସେ ଗଲାଣି ସେଠି ସାଇଡ଼ରେ ଯାଇକି ଦେଖିବା କେଉଁଠି କ'ଣ ହେକର ଫଟୋ ଉଠିବା ସେକ୍ସନଟା ଭଲ ଅଛି। ହଉ ଭାଉଜ ଆମର କାଙ୍କଣ ତୋଳୁଥିଲେ, ଆଉ ଭାଉଜଙ୍କୁ ପଚାରିଲି ଆଡ୍ରେସ୍। ଭାଉଜ, ଏଇ ଆଡ୍ରେସଟା କ'ଣ, ମାନେ ଲୋକାଲ୍ ଆଡ୍ରେସ୍ କ'ଣ ଆଉ କୁହନ୍ତି?
ଏଇଟା କୁହନ୍ତି ପରା ବଡ଼ ଇଏ ତାପଙ୍ଗ ବଡ଼ ସାଁଳି।
ତାପଙ୍ଗ ବଡ଼ ସାଁଳି।
ନୀଳପାଣି।
ନିଆଳି ପାଣି।
ତାପଙ୍ଗ ବଡ଼ ସାଆଳି ନୀଳପାଣି, ଆଙ୍କ ପ୍ରପର ଆଡ୍ରେସ୍ ନୀଳିପାଣି। ତାପଙ୍ଗ ବଡ଼ ସାଆଳି ନେଳିପାଣି। ଭାଇମାନେ ଦେଖିଥିବେ, ଏକର ସାଇଡ଼କୁ ଆସିଲୁ ଭାରି, କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଆଉ ଏଠି ଭୋଜି ଭାତ ପିକନିକ୍ କରିବାକୁ ବି ଭଲ ସୁବିଧା ଅଛି। ଇଏ ହେଉଛି ତାପଙ୍ଗ ବଡ଼ସାଆଳି ନିଜିଗଡ଼ ଖୋର୍ଦ୍ଧାର ଦୃଶ୍ୟ ଦେଖୁଛନ୍ତି ଆପଣ। ପ୍ରପର ଆଡ୍ରେସ୍ ହେଉଛି ତାପଙ୍ଗ ବଡ଼ସାଆଳି ନିଜିଗଡ଼ ଖୋର୍ଦ୍ଧା, ନାଇଁ କିରେ? ତାପଙ୍ଗ ବଡ଼ସାଆଳି ନିଜିଗଡ଼ ଖୋର୍ଦ୍ଧା। କାରଣ ମନେ ନଥିଲା ଆଡ୍ରେସ୍, ତ ପଚାରିଲି ଜଣେ ଭାଉଜକୁ, ତ ସେ କହିଲେ। ଆଉ ଦେଖନ୍ତୁ ତଳ ଏଠୁ କେତେ ବଢ଼ିଆ ଲାଗୁଛି, ପୁରା ନେଳି ନେଳି ପାଣିଟା ଦେଖ, ପୁରା ନେଳି ନାଇଁ, ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା, ଭଲ ଜାଗାଟା। ବେଶୀ ବିଶେଷ ଲୋକ ଆମେ ବୁଲିଲୁ, କାହିଁ କେହି ଦେଖାଯାଉନାହାନ୍ତି। ହେଲେ ଏଠି କ'ଣ ଭୋଜି ଭାତ ପାଇଁ ଆଉ ରିଲ୍ସ ଫିଲ୍ସ ଆସିବ କରିବ, ମାନେ ସହରଠୁ ଦୂର, ଟିକେ ସୁନସାନ ଜାଗା, ମାନେ ଗହଳି ଚହଳିରୁ ଟିକେ ଦୂରେଇକି ଆରାମରେ ଆସିବ। ଗଛ ଫଛ ଏଠି ଦେଖୁଥିବେ, ଗଛ ଫଛ ଅଛି, ତା ତଳ ମାନେ କରିବେ, ପାଣି ବାକି ସିଆଡ଼ୁ ଆଣିକି ଆସିବେ। ଆଉ ଭଲ ଜାଗା ହେଇଛି, ଭଲ ଲାଗିଲା ଜାଗାଟି ଆମକୁ ତ। ଆଉ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ଆଉ ଦୁଇ ଚାରିଟା ସେୟାର କରିଦେବେ, ଆଉ କମେଣ୍ଟ ନିହାତି କରିଦେବେ। ଯଦି ତୁମ ଗରିବ ଭାଇ ବ୍ଲଗିଂ ଭିଡ଼ିଓ ଟିକେ ଭଲ ଲାଗୁଛି ଆପଣଙ୍କୁ, ଟିକେ ସପୋର୍ଟ କର, ଆଉ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କର, ତାକି ମୋଟିଭେଟ୍ ମିଳିବ, ଆହୁରି ଭଲ ଭଲ ଜାଗା ଯାଇକି ଭିଡ଼ିଓ କରିବୁ। ତ ରଖୁଛୁ, thank you so much Dost, love you all.